ଏରିଆଲ ସର୍ଭେ ଓ ସମୀକ୍ଷା ପରେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ଘୋଷଣା କଲେ ପିଏମ୍ ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଗୁରୁତର ଆହତଙ୍କୁ ମିଳିବ 50,000 ଟଙ୍କାର କ୍ଷତିପୂରଣ। ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ପାଖରେ ଦୀର୍ଘସୂତ୍ରୀ ବ୍ୟବସ୍ଥା ଦାବି କଲେ ରାଜ୍ୟ ସରକାର। କହିଲେ, ବାତ୍ୟା ନିରୋଧୀ ଭିତ୍ତିଭୂମି ସହ ବେଳାଭୂମି ସୁରକ୍ଷା ଦରକାର। ସମ୍ବଲପୁରରେ ଧାନ କିଣା ପ୍ରସଙ୍ଗରେ ତାତିଲେ ଚାଷୀ। ଟୋକନ ଅବଧି ବୃଦ୍ଧି ଦାବିରେ ସରକାରୀ ଅଫିସ ଘେରାଉ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସପ୍ତାହେ ଘୁଞ୍ଚିଲା ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟିକା ଟେଣ୍ଡର ପ୍ରକ୍ରିୟା। ଜୁନ୍ 4 ଯାଏ ବଢ଼ିଲା ଅନଲାଇନ୍ ଆବେଦନ ସମୟ। ସେହିଦିନ ଅପରାହ୍ନ 4ଟାରେ ଖୋଲିବ ବିଡ୍। ସେପଟେ ରାଜ୍ୟରେ ଆଉ 33 ଜୀବନ ନେଲା ମହାମାରୀ। 7216 ନୂଆ ପଜିଟିଭ୍ ଚିହ୍ନଟ। ସମୁଦ୍ରର ବିକଟାଳ ଆଁରୁ ବଞ୍ଚିଲା ଜୀବନ। ଦେବଦୂତ ସାଜିଲେ ନାଭାଲ କମାଣ୍ଡର। ତାଉତେ ସମୟରେ ଜୀବନ ସହ ସଂଘର୍ଷର ଛାତିଥରା କାହାଣୀ ବଖାଣିଲେ ଯାଜପୁରର ଶ୍ରୀକାନ୍ତ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ତିନୋଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅରସଂଯୋଗ। ଭଉଁରୀ ତିଥିରେ ହେବ ଚକଡେରା।